ହାଇ ଫ୍ରେଣ୍ଡସ୍, ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି, ଯାହାକି ବଳକା ଭାତରୁ ତିଆରି। ଆପଣମାନେ ନିଶ୍ଚିତ ଏଇ ରେସିପିକୁ ତିଆରି କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ହେଇଛି। ମୁଁ ତ ତିଆରି କରିଥିଲି ଆଉ ମୁଁ ଖାଇଲି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ମଧ୍ୟ ତିଆରି କରି ଖାଆନ୍ତୁ, ହେଲ୍ଦି ରେସିପି। ଦେଖନ୍ତୁ, ଏ ରେସିପି ପାଇଁ କ'ଣ କ'ଣ ଆବଶ୍ୟକ।
ଏ ରେସିପି ପାଇଁ ମୁଁ ଏସବୁ କାଟି ନେଇଛି ଏବଂ ବଳକା ଭାତ ନେଇଛି, ଦିନର ବଳକା ଭାତ। ଆପଣ ଚାହିଁଲେ ଏହାକୁ ରାତିରେ ଖାଇପାରିବେ ତିଆରି କରି, କିମ୍ବା ରାତିର ବଳକା ଭାତରେ ଦିନରେ ମଧ୍ୟ ସକାଳେ ଟିଫିନରେ ଖାଇପାରିବେ କିମ୍ବା ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି କାଜୁ, ଖିସମିସ୍, ଫୁଲକୋବି, ବିଟ୍, ଆଳୁ ଏବଂ ଟମାଟୋ ନେଇଛି। ଆପଣଙ୍କ ପାଖରେ ଅଧିକ ପରିବା ଥିଲେ ଆପଣ ମଧ୍ୟ ନେଇପାରିବେ। ଏଠି ଗୋଟେ କଡ଼େଇରେ ଅଳ୍ପ ତେଲ ନେଇଛି। ସେଥିରେ ବର୍ତ୍ତମାନ ମୁଁ କାଜୁ ଏବଂ ଖିସମିସକୁ ପ୍ରଥମେ ଭାଜି ନେବି। ହାଲକା ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଏବେ ମୁଁ କାଜୁ ଏବଂ ଖିସମିସକୁ ଅଳ୍ପ ଭାଜି ନେଉଛି। କାଜୁ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଖିସମିସ ପକେଇବି, କାରଣ କାଜୁ ଏବଂ ଖିସମିସ ସାଥିରେ ପକେଇଲେ ଖିସମିସ ତ ହେଇଯିବ, କିନ୍ତୁ କାଜୁ ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଖିସମିସ ପକେଇ ନେଲି ଏବଂ ଭଲ ଭାବେ ଭାଜି ନେଉଛି। ଏବେ ଆମେ ଏହାକୁ ବାହାର କରିନେବା। ଏହାକୁ ବାହାର କଲା ପରେ ଆମେ ସେଇ ତେଲରେ ଅଳ୍ପ ଜିରା ଦେବା, ଗୋଟା ଜିରା। ଗୋଟା ଜିରା ପକାଇଲା ପରେ ଆପଣ ଏଠି ଲଙ୍କା ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଲଙ୍କା ପକାଉନି। ଏଠି ଯେତେ ସବୁ ପରିବା ମୁଁ କାଟି ରଖିଥିଲି, ସେସବୁକୁ ପକାଇଦେବା। ପରିବାରେ ଯେତିକି ଲୁଣ ଏବଂ ହଳଦୀ ଆବଶ୍ୟକ, ତାଠାରୁ ଟିକେ ଅଧିକ ଆମେ ଏଥିରେ ପକାଇବା, କାରଣ ଶେଷରେ ଆମକୁ ତ ଭାତ ବି ପକାଇବାର ଅଛି ନା। ଲୁଣ ଏବଂ ହଳଦୀ ଗୁଣ୍ଡ ଏସବୁକୁ ପକାଇ ଦେଇ ପରିବା ଗୁଡ଼ିକୁ ଭଲ ଭାବେ ଗୋଳେଇ ନେବା ଏବଂ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଯେମିତି ପରିବା ଗୁଡ଼ିକ ଭଲ ଭାବେ ସିଝି ଯାଇଥିବ, ଭଜା ଯେମିତି ପୁରା ପରିବା ଆପଣ ଭାଜନ୍ତି ସେମିତି ଯେମିତି ସେମିତି ହିଁ ଭଜା ହେଲା ଭଳିଆ ପରିବା ସବୁ ସିଝି ଯାଇଥିବ। ଦେଖନ୍ତୁ, ବର୍ତ୍ତମାନ ମୋର ପରିବା ସବୁ ସିଝିଗଲାନି, ମୁଁ ଘୋଡ଼େଇ ଦେଇଥିଲି, ସେଇଟା ଆପଣମାନଙ୍କୁ ଦେଖେଇନି। ଦେଖନ୍ତୁ, ବର୍ତ୍ତମାନ ପରିବା ସବୁ ସିଝିଗଲାନି। ଆଳୁ, ଫୁଲକୋବି ସବୁ, ବିଟ୍ ମଧ୍ୟ ସିଝି ଯାଇଛି। ଏବେ ଆମେ ଏଥିରେ କାଜୁ ଏବଂ ଖିସମିସକୁ ପକେଇଦେବା। ଯେଉଁ ଖିସମିସ କାଜୁ ଆମେ ଭାଜିକି ରଖିଥିଲୁ, ସେସବୁକୁ ଏଥିରେ ପକେଇଦେବା। ସେସବୁକୁ ପକେଇଲା ପରେ ଆମେ ଏଥିରେ ଭାତ ପକେଇବା, ଯେଉଁ ଭାତ କି ମୁଁ ପୁରା ଝୁରୁଝୁରା କରିଦେଇଛି। ଦେଖନ୍ତୁ, ଏ ସେଇ ଭାତ ଆମେ ପକେଇଦେଲୁ ଏବଂ ଭାତକୁ ଭଲ ଭାବେ ଗୋଳେଇ ନେବା। ହଳଦୀ ଏବଂ ଲୁଣ ମଧ୍ୟ ସେଥିରେ ଗୋଳିଯିବ। ଗୋଳେଇ ନେଲା ପରେ ଆମେ ଏଥିରେ ଅଳ୍ପ ଚିନି ପକେଇବା, ସେଥିରେ ଟିକେ ମିଠା ଆସିବ, ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ଏବେ ଏହାକୁ ପ୍ଲେଟକୁ ବାହାର କରି ଟେଷ୍ଟ କରିବା। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଏହାକୁ ଘରେ ତିଆରି କରନ୍ତୁ। ବଳକା ଭାତକୁ ଜମା ନଷ୍ଟ କରନ୍ତୁ ନାହିଁ ଏବଂ ଟେଷ୍ଟ କରନ୍ତୁ କେମିତି ହେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।